ମୁଁ ଆଜି ଆପଣମାନଙ୍କ ପାଇଁ restaurant style mix vegetable chilli ବନେଇବି। ଯଦି ଆପଣ ମିକ୍ସ ଭେଜିଟେବୁଲ୍ ତରକାରୀ ଖାଇ ଖାଇ ବୋର୍ ହେଇଗଲାଣି, ଏମିତି ଥରେ ମିକ୍ସ ଭେଜିଟେବୁଲ୍ ଚିଲି ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏ ମିକ୍ସ ଭେଜିଟେବୁଲ୍ ଚିଲିକୁ ଷ୍ଟାର୍ଟର ହିସାବରେ ଖାଇପାରିବେ, ନହେଲେ ଭାତ କି ରୁଟି ସହିତ ସାଇଡ୍ ଡିଶ୍ ହିସାବରେ ଖାଇପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମିକ୍ସ ଭେଜିଟେବୁଲ୍ ଚିଲି ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି କିଛି ଫୁଲକୋବି ନେଇଛି। ଫୁଲକୋବିକୁ ମୁଁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିକି ନେଇନି। ମୁଁ ଏଠି କିଛି କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସ୍କୋୟାର ସେପ୍ କରି କାଟିକି ନେଇଛି। ମୁଁ ଏଠି କିଛି ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଉ ମୁଁ ଏଠି କିଛି ଗାଜରକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ଆଳୁ ଆଉ ଗାଜରକୁ ଲମ୍ବା ଲମ୍ବା କରି କାଟିକି ନେଇପାରିବେ। ମୁଁ ଏଠି କିଛି ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି କିଛି ବିନ୍ସ ନେଇଛି ଆଉ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ପନିର ଆଉ ବେବି କର୍ନ ବି ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ମୁଁ ପ୍ରଥମେ ଗୋଟେ କପ୍ ମଇଦା ଦେଉଛି। ଏଥିରେ ଏବେ ଆମେ ହାଫ୍ କପ୍ କର୍ଣ୍ଣଫ୍ଲାୱାର ଦେବା। ଆପଣ ଚାହିଁଲେ ଯେତିକି ମଇଦା ନେବେ, ସେତିକି କର୍ଣ୍ଣଫ୍ଲାୱାର ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେଜିଟେବୁଲ ପାଇଁ ଯେତିକି ଲୁଣ ଦରକାର, ଏଇଠି ପକାଇଦେବେ। ମୁଁ କଲର ପାଇଁ ଏଥିରେ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଏ ବେଶୀ ରାଗ ନଥାଏ। ଆ ଜାଗାରେ ଆପଣ ରେଡ୍ ଫୁଡ୍ କଲର ୟୁଜ୍ କରିପାରିବେ। ଏଥିରେ ମୁଁ ଏବେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେଉଛି। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରକୁ ଆପଣ ବେଶୀ ବହଳିଆ କି ବେଶୀ ପତଳା ବନେଇବେନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଏହାଦ୍ୱାରା ବ୍ୟାଟର ଭେଜିଟେବୁଲ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଆମେ ୟାକୁ ଧୀରେ ଧୀରେ ମିକ୍ସ କରିବା, ଯେମିତି ଭେଜିଟେବୁଲ ଉପରେ କର୍ଣ୍ଣଫ୍ଲାୱାର ଆଉ ମଇଦାର ବ୍ୟାଟର ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ୟାକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ଭେଜିଟେବୁଲ ଉପରେ ମଇଦା ଆଉ କର୍ଣ୍ଣଫ୍ଲାୱାର ବ୍ୟାଟର ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ୟାକୁ ଛାଣିବା। ଭେଜିଟେବୁଲକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଭେଜିଟେବୁଲ୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଭେଜିଟେବୁଲ ଜାଗା ହେବ, ସେତିକିଟା ଭେଜିଟେବୁଲ ଦେବେ। ପ୍ରଥମେ ପରିବାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ପରିବାକୁ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇ ଦେବେନି, ନହେଲେ ପରିବା ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ପରିବାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପରିବା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଏଠି ପରିବା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପରିବାକୁ ତେଲରୁ ଛାଣିଦେବା। ଏମିତି ଭାବେ ଆମେ ବାକି ସବୁ ପରିବାକୁ ବି ତେଲରେ ଫ୍ରାଏ କରିଦେବା। ପରିବାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ଫ୍ରାଏ କରିଦେଇଛି। ଆପଣ ଚାହିଁଲେ ଏ ଭେଜିଟେବୁଲ୍ସକୁ ଏମିତି ଭାବେ ଖାଇପାରିବେ। ମୁଁ କିନ୍ତୁ ଆର ଚିଲି ବନେଇବି। ଚିଲି ବନେଇବା ପାଇଁ ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ରଖି ବାକି ତେଲକୁ କାଢ଼ି ଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 1 ଇଞ୍ଚର ଅଦା, 5ରୁ 6 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଦା, ରସୁଣ, କଞ୍ଚା ଲଙ୍କାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଲା ପରେ ତାର ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେଇଛି। ଆଉ ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଯେଉଁ ସାଇଜ୍ର ପିଆଜ କାଟିଥିଲି, ସେଇ ସାଇଜ୍ର କାଟିକି ନେଇଛି। ପିଆଜ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ଏବେ ଆମେ ପିଆଜ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ କ୍ୟାପ୍ସିକମ୍ ସଫ୍ଟ ହେଇଯିବ, କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ କ୍ୟାପ୍ସିକମ୍ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ସସ୍ ପକାଇବା। ପ୍ରଥମେ ମୁଁ ଏଥିରେ ଟମାଟୋ କେଚପ୍ ଦେଉଛି। ମୁଁ ଏଠି 4 ଛୋଟ ଚାମଚ ଟମାଟୋ କେଚପ୍ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଦେବେ। ମୁଁ ଏଥିରେ 2 ଛୋଟ ଚାମଚ ଚିଲି ସସ୍ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ଦେବେ। ମୁଁ ଏଠି ରେଡ୍ ଚିଲି ସସ୍ ନେଇଛି। ଆପଣ ଆ ଜାଗାରେ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ଛୋଟ ଚାମଚ ଭିନେଗାର ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଡ୍ରାଏ ଚିଲି ଭେଜିଟେବୁଲ୍ସ ବନାଉଛି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଛି। ଯଦି ଆପଣ ଗ୍ରେଭି ବାଲା ଚିଲି ଭେଜିଟେବୁଲ୍ସ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଆପଣ ଯେତେ କପ୍ ପାଣି ଦେବେ, ସେଥିରେ ସେତେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ମିକ୍ସ କରିକି ଦେବେ। ଏବେ ଆମେ ଏଥିରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସସ୍ରେ ଲୁଣ ଥାଏ ଆଉ ଭେଜିଟେବୁଲ୍ ଫ୍ରାଏ କଲାବେଳେ ଆମେ ସେଥିରେ ଲୁଣ ପକାଇଛେ। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ପକାଉଛି। ଚିନି ଏଠି ଅପସନାଲ୍ ଅଛି। ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ସସ୍କୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସସ୍ ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ଭେଜିଟେବୁଲ୍ସକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ସସ୍ ଭେଜିଟେବୁଲ୍ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସସ୍ ଏଠି ଭେଜିଟେବୁଲ୍ସ ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ପକାଇ ପାରିବେ। ମିକ୍ସ ଭେଜିଟେବୁଲ୍ ଚିଲି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ହୋଟେଲ ଭଳି ମିକ୍ସ ଭେଜିଟେବୁଲ୍ ଚିଲିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.